ଆଉ ନାହାନ୍ତି ହ୍ୟୁମାନ ସାଗର। ଏମ୍ସ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ହଠାତ୍ ଆଖି ବୁଜିଦେଲେ ଓଡ଼ିଆ ସିନେମା ଜଗତର ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାରେ ଅନେକ ଗୀତ ଗାଇ ଲୋକଙ୍କ ମନ ଜିତିପାରୁଥିବା ହ୍ୟୁମାନ ସାଗର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଲିଭର ଜନିତ ରୋଗ ସାମ୍ନାକୁ ଆସିଥିଲା। ଫଳରେ ହ୍ୟୁମାନ ସାଗରକୁ ପ୍ରଥମେ କଟକର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ 2ରୁ 3 ଦିନ ହେବ ହ୍ୟୁମାନ ସାଗର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଇ ଆସୁଥିଲେ। ଡାକ୍ତର ହ୍ୟୁମାନ ସାଗରଙ୍କୁ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ଏବଂ ତାଙ୍କୁ ସ୍ୱତନ୍ତ୍ର ରୂପେ ଚିକିତ୍ସିତ ମଧ୍ୟ କରାଯାଉଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ହ୍ୟୁମାନ ସାଗରଙ୍କ ଚିକିତ୍ସା କରୁଥିଲେ। କିନ୍ତୁ ହଠାତ୍ ଏବେ ଏବେ ଏମ୍ସ ହସ୍ପିଟାଲରୁ ଏମିତି ଏକ ଦୁଃଖଦ ଖବର ସାମ୍ନାକୁ ଆସିଯାଇଛି। ଆମ ଗହଣରେ ଆଉ ନାହାନ୍ତି ଭେଟେରିଆନ୍ ସିଙ୍ଗର ହ୍ୟୁମାନ ସାଗର। ଓଡ଼ିଆ ସିନେମା ଜଗତରେ ଅନେକ ଗୀତ ଗାଇ ଲୋକଙ୍କ ମନକୁ ମୋହିଥିବା ହ୍ୟୁମାନ ସାଗର କୁଆଡ଼େ ଆଖି ବୁଜି ଦେଇଛନ୍ତି, ଆର ପାରିକୁ ଚାଲିଯାଇଛନ୍ତି ହ୍ୟୁମାନ ସାଗର। ଯେତେବେଳେ ହ୍ୟୁମାନଙ୍କ ପାରିବାରିକ ସମସ୍ୟା ହୋଇଥିଲା, ସେତିକିବେଳେ ସ୍ତ୍ରୀ, ପିଲା, ଛୁଆ ସମସ୍ତେ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ହ୍ୟୁମାନଙ୍କ ଦେହ ଖରାପ ଶୁଣି ସ୍ତ୍ରୀ ମଧ୍ୟ ହ୍ୟୁମାନଙ୍କ ପାଖେ ପାଖେ ରହିଥିଲେ। ସବୁକିଛି ଭୁଲି ପୁଣି ଥରେ ହ୍ୟୁମାନଙ୍କ ପାଖକୁ ଚାଲି ଆସିଥିଲେ। ସମସ୍ତେ ଭାବିଥିଲେ ହ୍ୟୁମାନ ସାଗର ଭଲ ହେଇଯିବେ। ସମସ୍ତେ ଭାବିଥିଲେ ହ୍ୟୁମାନ ସାଗର ସୁସ୍ଥ ହେଇ ପୁଣି ଥରେ ଆମ ଗହଣକୁ ଚାଲି ଆସିବେ ଏବଂ ପୁଣି ଥରେ ଓଡ଼ିଆ ସିନେମା ପାଇଁ ଗୀତ ଗାଇବେ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଆଶା ଭରସା କୁଆଡ଼େ ଆଜି ଭାଙ୍ଗି ଯାଇଛି। ଏଇ ଏବେ ଏବେ ଏମିତି ଗୋଟିଏ ଏମ୍ସ ହସ୍ପିଟାଲରୁ ଦୁଃଖ ଖବର ସାମ୍ନାକୁ ଆସିଛି। ଆଉ ଏମ୍ସ ହସ୍ପିଟାଲରୁ ସୂଚନା ମିଳିଛି କି ହ୍ୟୁମାନ ସାଗର ଚିକିତ୍ସିତ ଅବସ୍ଥାରେ କୁଆଡ଼େ ଆରପାରିକୁ ଚାଲିଯାଇଛନ୍ତି। ଆମ ଗହଣରେ ଆଉ ନାହାନ୍ତି ହ୍ୟୁମାନ ସାଗର। ହଁ ଦର୍ଶକ ବନ୍ଧୁ, ଆଉ ଶୁଣିବାକୁ ମିଳିବନି ହ୍ୟୁମାନ ସାଗରଙ୍କ ନୂଆ ଗୀତ। ଓଡ଼ିଆ ସିନେମା ଜଗତରେ ଯେମିତି ଗୋଟିଏ ଅପୂରଣୀୟ କ୍ଷତି ଘଟିଯାଇଛି। ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାରେ ପ୍ରଥମ ଥର ନିଜର କ୍ୟାରିୟର ଆରମ୍ଭ କରିଥିଲେ, ନୂଆ ନୂଆ ଗୀତ ଗାଇ ଦର୍ଶକଙ୍କୁ ଝୁମାଇଥିଲେ, ଓଡ଼ିଆବାସୀଙ୍କୁ ଯେମିତି ନିଜ ଗୀତରେ ଝୁମାଇ ନଚାଇ ଦେଇଥିଲେ। କିନ୍ତୁ ଆଜି ଏତେ ବଡ଼ ଗୋଟିଏ କଳାକାର, ଏତେ ବଡ଼ ଗୋଟିଏ ଗୀତିକାର ଆମ ଗହଣରେ ଆଉ ନାହାନ୍ତି। ଶରୀର ଅସୁସ୍ଥ କାରଣରୁ ଏବଂ ଲିଭର ଜନିତ ସମସ୍ୟା ଯୋଗୁଁ ହ୍ୟୁମାନ ସାଗର ଚିକିତ୍ସିତ ହେଉଥିବା ବେଳେ ଏବେ କୁଆଡ଼େ ଆଖି ବୁଜି ଦେଇଛନ୍ତି ହ୍ୟୁମାନ ସାଗର। Bureau report, A1 Odia.